କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ବର୍ଷିୟାନ ଗାନ୍ଧୀବାଦୀ ସମାଜସେବୀ, ବରିଷ୍ଠ ସ୍ତମ୍ଭକାର, ପୂର୍ବତନ ବିଧାୟକ, ଉତ୍କଳ ସମ୍ମିଳନୀର ଉପଦେଷ୍ଟା ତଥା ମିଳିତ ଓଡ଼ିଶାର ନିଶା ନିବାରଣ ଅଭିଯାନର ପ୍ରତିଷ୍ଠାତା ଏବଂ ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକଙ୍କ ଜନ୍ମ ଶତବାର୍ଷିକ ସମାରୋହ ପଦ୍ମଚରଣ ନାୟକ ଜନ୍ମ ଶତବାର୍ଷିକୀ ସମିତି ପକ୍ଷରୁ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ପାଳନ କରାଯାଇଛି। ଏହି ସମାରୋହରେ ବିଭିନ୍ନ ସ୍ଥାନରୁ ବରିଷ୍ଠ ସାହିତ୍ୟିକ ଏବଂ ସମାଜସେବୀମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ସେଠି ପରିଚୟ ଦିଅନ୍ତୁ।
ମୁଁ କାହ୍ନୁଚରଣ ବେହୁରା, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର କାର୍ଯ୍ୟକାରୀ ସଭାପତି ଏବଂ ଜଣେ ପୂର୍ଣ୍ଣକାଳିକ ସାମାଜିକ କର୍ମୀ।
କ'ଣ କହିବେ ଆଜି ପଦ୍ମଚରଣ 100 ବର୍ଷ?
ଆଜି ଆପଣ ଜାଣନ୍ତି ଯେ ବର୍ଷିୟାନ ଗାନ୍ଧୀବାଦୀ ଏବଂ ନିଶା ନିବାରଣ ଆନ୍ଦୋଳନର ଯିଏ ପ୍ରମୁଖ ମାନେ କାଣ୍ଡାରୀ ଯାହାକୁ କହନ୍ତି, ସେ ହେଉଛନ୍ତି ପଦ୍ମଚରଣ ନାୟକ। ଆଜି 101 ବର୍ଷରେ ପଦାର୍ପଣ କରିଛନ୍ତି। ତ ତାଙ୍କ ଉପଲକ୍ଷେ ଆଜିର ବିଶେଷ ସଭା ଏଠି ଆୟୋଜିତ ହେଇଛି ଏବଂ ଓଡ଼ିଶାର ବିଭିନ୍ନ ବିଶିଷ୍ଟ ଲୋକମାନେ ଏଠି ଯୋଗ ଦେଇଛନ୍ତି। ଏବଂ ଏହି ଉପଲକ୍ଷେ ଗୋଟେ ବିଶେଷ ଆଲୋଚନା ଚକ୍ର ମଧ୍ୟ ରଖାହେଇଛି ଯେ ଭାରତରେ ନାଗରିକମାନଙ୍କର ଅର୍ଥନୈତିକ ଅଧିକାର, ଯେ ପ୍ରଭାତ ପଟ୍ଟନାୟକ, ଯେ ବିଶ୍ୱସ୍ତରୀୟ ଅର୍ଥନୀତିଜ୍ଞ, ସେ ଆସିଛନ୍ତି ଆଜି, ତାପରେ ଟକ୍ ଦେଉଛନ୍ତି। ତେଣୁ କଥା ହେଉଛି ଯେ ଆପଣ ଜାଣନ୍ତି ଯେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଯେଉଁଠିକି 1956 ମସିହାରୁ ଗୋଟେ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଆଇନ ଅଛି, ଯାହାକି ସେତେବେଳେ ପୁଣ୍ୟାତ୍ମା ଯିଏ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ତାକୁ ପ୍ରଣୀତ କରିଥିଲେ। ସେ ଆଇନ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇକି ସେବେଠୁ ରହିଛି, କାର୍ଯ୍ୟକାରୀ ହେବା କଥା। ଏପର୍ଯ୍ୟନ୍ତ ସରକାର ପରେ ସରକାର ଆସିଛନ୍ତି, କେହି ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ମଦ ନିଶା ବର୍ତ୍ତମାନ ଗାଁ ଗାଁରେ ପହଞ୍ଚିଛି। ତ ଏହି ପରିପ୍ରେକ୍ଷୀରେ ପଦ୍ମଚରଣ ନାୟକଙ୍କର ଯେଉଁ 2013 ମସିହାରେ ଏପର୍ଯ୍ୟନ୍ତ ଯେଉଁ ଶେଷ 13 ବର୍ଷ ତାଙ୍କ ଜୀବନର ସେ ପୁରା ସମର୍ପିତ କରିଛନ୍ତି ଯେ ଓଡ଼ିଶା ଗୋଟେ ନିଶାମୁକ୍ତ ରାଜ୍ୟ ଭାବରେ ପରିଣତ କରିବା ପାଇଁ। ସେଥିପାଇଁ 2013 ମସିହା ଯେଉଁ ଆନ୍ଦୋଳନ ଛୋଟିଆଟେ ଆରମ୍ଭ ହୋଇଥିଲା, ଆଜି ସାରା ଓଡ଼ିଶାର ଗାଁ ଗାଁରେ ବିଭିନ୍ନ ଜାଗାରେ ଯେଉଁ ବିକ୍ଷିପ୍ତ ଭାବରେ ଆନ୍ଦୋଳନ ଚାଲିଛି ମଦ ବିରୁଦ୍ଧରେ, ତାକୁ ସଂଯୋଜିତ କରିକି ଗୋଟେ ସଂଘବଦ୍ଧ ଆନ୍ଦୋଳନ କରାଯାଇପାରିଛି ଏବଂ ନାଁ ଦିଆହେଇଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ସେଥିପାଇଁ ବିଭିନ୍ନ ସରକାରଙ୍କୁ ଆମେ ବହୁତ ସାରା ଦାବି ଉପସ୍ଥାପନ କରିଛୁ ଏବଂ ଏହି ଆନ୍ଦୋଳନ ଦେଖାଗଲା ଯେ ଯେଉଁ ରାଜ୍ୟରେ ସବୁ ନିଶା ନିବାରଣ ହେଉଛି, ସେଠି ପାଖ ରାଜ୍ୟରୁ ମଦ ନିଶା ଭିତରକୁ ପଶୁଛି। ତେଣୁ ସମଗ୍ର ଭାରତବର୍ଷରେ ମଦ ବନ୍ଦ ହେବାର ଆବଶ୍ୟକତା ଅଛି। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଭେଟିକି ଆ ବିଷୟରେ ଚର୍ଚ୍ଚା କରାହେଇଛି ଏବଂ ଏହି ଆନ୍ଦୋଳନ ବର୍ତ୍ତମାନ ସାରା ଭାରତବର୍ଷରେ ଲିକର ଫ୍ରି ଇଣ୍ଡିଆ ନାଁରେ, ମଦମୁକ୍ତ ଭାରତ ନାଁରେ ମଧ୍ୟ ବ୍ୟାପକ ହୋଇସାରିଛି। ଏବଂ ସାରା ଭାରତର ବିଭିନ୍ନ ରାଜ୍ୟରେ ଯେଉଁମାନେ ମଦ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ବହୁତ ଅଗ୍ରଣୀ ସମାଜ ଚିନ୍ତକ, ସାମାଜିକ କର୍ମୀ, ସେମାନେ ଏଥିରେ ଯୋଗ ଦେଇଛନ୍ତି। ତେଣୁ ପଦ୍ମଚରଣ ନାୟକଙ୍କର ଗୋଟିଏ ସଂକଳ୍ପ ଯେ ମୁଁ ଆଜି ବଞ୍ଚିଛି, ସୁସ୍ଥ ଅଛି, ଏବେ ବି ସକ୍ରିୟ ଅଛି, ମୋ ଜୀବନରେ ଗୋଟେ ମିଶନ ଅଛି, ଆଉ ସେ ମିଶନ ହେଉଛି ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ସମାଜ।
ମୋ ନାଁ ରମାକାନ୍ତ ମଣ୍ଡଳ, ସର୍ବୋଦୟ ଜଣେ କାର୍ଯ୍ୟକର୍ତ୍ତା, ତା ସହିତ ମିଳିତ ଓଡ଼ିଶା ନିଶାରଣ ଅଭିଯାନର ମଧ୍ୟ ଦାୟିତ୍ୱରେ ଅଛି।
କ'ଣ କହିବେ ଆଜି ଯେଉଁ ତାଙ୍କର ଯେଉଁ ଆମର
ଆଜି ଶ୍ରୀଯୁକ୍ତ ପଦ୍ମଚରଣ ନାୟକର 101ତମ ଜୟନ୍ତୀ ଆଜି ଆରମ୍ଭ ହେଉଛି। ଆଜି ଆପଣମାନେ ଦେଖୁଥିବେ, ଆଜି ଶହ ଶହ ଲୋକ ଆଜି ପହଞ୍ଚିଛନ୍ତି। ତାଙ୍କୁ ସମସ୍ତେ ବହୁତ ଭାବରେ ସମ୍ମାନ କରନ୍ତି ଏବଂ ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ଜଣେ ଆପଣାର ମଣିଷ ଭାବରେ ସମସ୍ତେ ଗ୍ରହଣ କରିଛନ୍ତି। ତାଙ୍କ ପିଲାଟି ବେଳୁ ଜଣେ ସର୍ବୋଦୟ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଜୀବନରେ। 42 ଆନ୍ଦୋଳନରେ ମଧ୍ୟ ଥିଲେ, ତା ସହିତ ଜଣେ ସମାଜସେବୀ ଭାବରେ ବର୍ତ୍ତମାନ ଦେଖୁଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟତଃ ଭାବରେ ଯେଉଁ ନିଶା ନିବାରଣ କଥାଟି ଉଠୁଛି ସାରା ଓଡ଼ିଶାରେ, ସେଇଥିପାଇଁ ଆଜି ସମସ୍ତେ ତାଙ୍କୁ ଯେଉଁ ଭଲ ପାଉଛନ୍ତି, ସମସ୍ତେ ଆସିଛନ୍ତି ଯେ ଓଡ଼ିଶାରେ କେମିତି ନିଶା ବନ୍ଦ ହେବ। ଗତ କିଛି ଦିନ ଭିତରେ ଆମେ ପ୍ରଧାନମନ୍ତ୍ରୀ ଭେଟିଥିଲୁ, ରାଷ୍ଟ୍ରପତି ମଧ୍ୟ ଭେଟିଛୁ। ସିଏ ଗୋଟିଏ କଥା ତାଙ୍କ ସିଏ ସଂକଳ୍ପ କରିଛନ୍ତି ଯେ ମୁଁ ମୋ ଜୀବଦଶାରେ କମ୍ସେ କମ୍ ନିଶାଟି ବନ୍ଦ ହେଉ। କାରଣ ସିଏ ଅନୁଭବ କରୁଛନ୍ତି ଯେ ନିଶା କେମିତି ସବୁର ମୂଳରେ ମୁଖ୍ୟ କାରଣ, ଯେ ସବୁ ସମସ୍ୟାର ମୁଖ୍ୟ କାରଣ। ଆଉ ସେଇଥିପାଇଁ ଯେତେ ଚୋରି ହେଉଛି, ଡକାୟତ ହେଉଛି, ମର୍ଡ଼ର ହେଉଛି, ବଳାତ୍କାର ହେଉଛି, ତା ମୂଳରେ ନିଶା। ନିଶା ବିଶେଷ ଭାବରେ ମଦକୁ ଆମେ ବିରୋଧ କରୁଛୁ। ଆଉ ମଦଜନିତ ଯେଉଁ କ୍ଷୟକ୍ଷତି ହେଉଛି, ତା'ର ଅପୂରଣୀୟ କ୍ଷତି ଆପଣମାନେ ଦେଖୁଥିବେ। ଆଉ ଗତ ପ୍ରତି ବର୍ଷ ପ୍ରାୟ 5000ରୁ 6000 ଲୋକ ରୋଡ଼ ଆକ୍ସିଡେଣ୍ଟରେ ମରୁଛନ୍ତି, ଆଉ ତା'ର 80 ଭାଗ ହେଉଛି ମଦଜନିତ। ତେଣୁ ସେଇଥିପାଇଁ ଗୋଟିଏ କଥା, ଗୋଟିଏ ବାର୍ତ୍ତା ନେଇକି ସେ ତାଙ୍କ ଜୀବନର ବ୍ରତ ଭାବରେ ପାଳନ କରୁଛନ୍ତି ଯେ ସାରା ଓଡ଼ିଶାକୁ କେମିତି ନିଶାମୁକ୍ତ କରିବେ। ସେଇଥିପାଇଁ ପ୍ରୟାସ। ଆଜି ମଧ୍ୟ ଶହ ଶହ ଲୋକ ଯେଉଁ ଆସୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି ଏବଂ ସାରା ଓଡ଼ିଶାରେ କେମିତି ନିଶା ବନ୍ଦ ହେବ ତା ପାଇଁ ସେ ପ୍ରୟାସ ରଖୁଛନ୍ତି। ଆଜ୍ଞା, ନମସ୍କାର।
ମୋ ନାଁ ପାର୍ବତୀ ନାୟକ। ମୁଁ ମିଳିତ ଓଡ଼ିଶା ନିଶା ନିବାରଣ କମିଟିର ଜଣେ କର୍ମୀ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ମୁଁ ଅଛି।
କ'ଣ କହିବେ ଆଜିର ଫଙ୍କସନ୍ ଉପରେ?
ନାଇଁ, ଆଜି ଯେଉଁ କାର୍ଯ୍ୟକ୍ରମ ପଦ୍ମଚରଣ ନାୟକଙ୍କର।
ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ହେଉଛି, ସେଇଟା ବଡ଼ ଗର୍ବ ଏବଂ ଗୌରବର କଥା। ଆଉ ଏଇ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସୁଦୂର 30ଟା ଜିଲ୍ଲାରୁ ସମସ୍ତେ ଆସି ସ୍ୱଇଚ୍ଛାରେ ଏଠି ପହଞ୍ଚନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ ସେ ଦାୟିତ୍ୱ ମଧ୍ୟ ନିଆହେଇଛି। ଆଉ ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ପଦ୍ମଚରଣ ନାୟକଙ୍କର, ଦୀର୍ଘ 13 ବର୍ଷ ହେଲାଣି ଆମେମାନେ ଯୁଦ୍ଧ କରି ଆସିଛୁ ଏବଂ ଲଢ଼େଇ କରି ଆସିଛୁ ଏବଂ ଏଇ କାର୍ଯ୍ୟକ୍ରମ କେମିତି ସୁଦୂର ପ୍ରସାରୀ ହେବ ଏବଂ ପୁରା ଗ୍ରାସ ରୁଟ୍ ଲେବୁଲରୁ ଏଇଟା କେମିତି କାର୍ଯ୍ୟକାରୀ ହେବ, ଏଇ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ବହୁତ ଉଦ୍ୟମ ଏବଂ ବହୁତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ଦୀର୍ଘ 13 ବର୍ଷ ହେଲାଣି ଚଲେଇ ଆସିଛୁ। ଏ କାର୍ଯ୍ୟକ୍ରମ ନିଶ୍ଚୟ ଆମର ସଫଳ ହେବ। ସରକାରୀ ସ୍ତରରେ ବି ଆମମାନଙ୍କର 30ଟା ଜିଲ୍ଲାର ଯେଉଁମାନେ ସବୁ ଆମର ସାମାଜିକ କର୍ମୀ ଅଛନ୍ତି, ଯେଉଁ ସୁଦୂର ଲୋକମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା ଏବଂ କାମନା, ଶୁଭକାମନା ଅଛି ଏବଂ ସମସ୍ତଙ୍କର ଆଗ୍ରହ ମଧ୍ୟ ଅଛି। ଏଇ ମଉସାଙ୍କର ଏଇ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ଅଛି, ଯେ ତାଙ୍କର ଯେଉଁ ସ୍ୱପ୍ନ ଅଛି ଯେମିତି ନିଶାମୁକ୍ତ ଓଡ଼ିଶା କରିବା ପାଇଁକି, ସେ ଦିନେ ନା ଦିନେ ସଫଳ ହେବ ଏବଂ କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।